का क्या कहना।
ଓମ୍ ଶାନ୍ତି। 14 ଫେବୃଆରୀ 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମକୁ ଶ୍ରୀମତ ମିଳିଛି ଯେ ଆତ୍ମା ଅଭିମାନୀ ହୋଇ ବାବାଙ୍କୁ ମନେ ପକାଅ। କୌଣସି କଥାରେ ତୁମେ ଯୁକ୍ତି ତର୍କ କର ନାହିଁ। ପ୍ରଶ୍ନ, ବୁଦ୍ଧିର ଯୋଗ ସ୍ୱଚ୍ଛ ହୋଇ ବାବାଙ୍କ ସହିତ ଲାଗିପାରିବ, ଏଥିପାଇଁ କେଉଁ ଉପାୟ ରଚନା କରାଯାଉଛି? ଉତ୍ତର, 7 ଦିନର ଭଟ୍ଟି ଅର୍ଥାତ୍ 7 ଦିନର କୋର୍ସ। କେହି ଯଦି ନୂଆ ଆସୁଛନ୍ତି, ତେବେ ତାଙ୍କୁ 7 ଦିନର କୋର୍ସ କରାଅ, ଯାହାଫଳରେ ତାଙ୍କ ବୁଦ୍ଧିରୁ ସମସ୍ତ ଆବର୍ଜନା ବାହାରିଯିବ ଏବଂ ସେ ଗୁପ୍ତ ପିତା, ଗୁପ୍ତ ପାଠପଢ଼ା ଏବଂ ଗୁପ୍ତ ସମ୍ପତ୍ତିକୁ ଜାଣିପାରିବେ। ଯଦି ସିଧାସଳଖ କ୍ଲାସରେ ବସିଗଲେ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ, କିଛି ବି ବୁଝିପାରିବେ ନାହିଁ। ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ପିଲାମାନଙ୍କୁ ଜ୍ଞାନୀ ଆତ୍ମା କରିବା ପାଇଁ ଯେଉଁ ଗୀତ ସବୁ ଅଛି, ତାକୁ ଶୁଣାଇ ତାର ଅର୍ଥ କରିବା ଦରକାର। ତେବେ ବାଣୀ ଖୋଲିବ, ଜଣାପଡ଼ିଯିବ ଯେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଦ୍ଧିରେ କେତେ ଅଛି। ତୁମ ବୁଦ୍ଧିରେ ଉପରୁ ଆରମ୍ଭ କରି ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳ ଲୋକର ଆଦି ମଧ୍ୟ ଅନ୍ତର ସାର ରହସ୍ୟ ଯେପରି ଚମକୁଛି, ବାବାଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ଅଛି, ଯାହା ତୁମମାନଙ୍କୁ ଶୁଣାଉଛନ୍ତି। ଏହା ସମ୍ପୂର୍ଣ୍ଣ ନୂଆ ଜ୍ଞାନ। ଯଦିଓ ଶାସ୍ତ୍ର ଆଦିରେ ନାମ ଅଛି, କିନ୍ତୁ ସେହି ନାମ ନେବା ଦ୍ୱାରା ଅଟକି ଯିବେ, ଯୁକ୍ତିତର୍କ କରିବାରେ ଲାଗି ପଡ଼ିବେ। ବାବା ଏଠାରେ ବିଲକୁଲ ସାଧାରଣ ରୀତିରେ ବୁଝାଉଛନ୍ତି। ଭଗବାନ ଉବାଚ, ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ଅଟେ। କୃଷ୍ଣଙ୍କୁ ଅଥବା ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ କେବେ ହେଲେ ପତିତ ପାବନ କୁହାଯାଇପାରିବ ନାହିଁ। ସୂକ୍ଷ୍ମଲୋକ ନିବାସୀକୁ ମଧ୍ୟ ପତିତ ପାବନ କୁହାଯାଇପାରିବ ନାହିଁ। ତେବେ ସ୍ଥୂଳ ଲୋକରେ ମନୁଷ୍ୟ ପତିତ ପାବନ କିପରି ହୋଇପାରିବେ? ଏହି ଜ୍ଞାନ ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ଶାସ୍ତ୍ର ବିଷୟରେ ଅଧିକ ଯୁକ୍ତିତର୍କ କରିବା ଠିକ୍ ନୁହେଁ, ବହୁତ ବାଦ ବିବାଦ ହୋଇଯିବ। ପରସ୍ପରକୁ ଲାଠିରେ ମଧ୍ୟ ମାରିବାକୁ ଲାଗିପଡ଼ିବେ। ତୁମମାନଙ୍କୁ ତ ବହୁତ ସହଜରେ ବୁଝାଯାଉଛି। ଶାସ୍ତ୍ରରେ କଥାରେ ଅଧିକ ଭିତରକୁ ଯିବା ଉଚିତ ନୁହେଁ। ମୂଳ କଥା ହେଲା ଆତ୍ମା ଅଭିମାନୀ ହୋଇ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ହିଁ ମୁଖ୍ୟ ଶ୍ରୀମତ। ବାକି ତ ସବୁ ବିସ୍ତାର ରୂପେ ରହିଛି। ବୀଜ କେତେ ଛୋଟ, ବାକି ବୃକ୍ଷ ବିସ୍ତାର ହୋଇ ରହିଛି। ଯେପରି ବୀଜରେ ସମସ୍ତ ଜ୍ଞାନ ରହିଥାଏ, ସେହିପରି ଏହି ସମସ୍ତ ଜ୍ଞାନ ମଧ୍ୟ ବୀଜରେ ରହିଛି। ତୁମମାନଙ୍କ ବୁଦ୍ଧିରେ ବୀଜ ଏବଂ ବୃକ୍ଷ ଉଭୟ ଆସିଯାଉଛି। ତୁମେମାନେ ଯେପରି ଜାଣିଛ, ଆଉ କେହି ବୁଝିପାରିବେ ନାହିଁ। ବୃକ୍ଷର ଆୟୁଷ ହିଁ ଲମ୍ବା ଲେଖିଦେଇଛନ୍ତି। ବାବା ବସି ବୀଜ ଓ ବୃକ୍ଷ ଅଥବା ଡ୍ରାମା ଚକ୍ରର ରହସ୍ୟକୁ ବୁଝାଉଛନ୍ତି। ତୁମେ ହେଲ ସୁଦର୍ଶନ ଚକ୍ରଧାରୀ। କେହି ଯଦି ନୂଆ ଆସିବେ ଏବଂ ବାବା ମହିମା କରିବେ ଯେ ହେ ସୁଦର୍ଶନ ଚକ୍ରଧାରୀ ସନ୍ତାନମାନେ, ତେବେ କେହି ବୁଝିପାରିବେ ନାହିଁ। ସେମାନେ ନିଜକୁ ବାବାଙ୍କ ସନ୍ତାନ ବୋଲି ଭାବନ୍ତି ନାହିଁ। ଏଠାରେ ବାବାଙ୍କ ସହିତ ଜ୍ଞାନ ଏବଂ ସମ୍ପତ୍ତି ମଧ୍ୟ ଗୁପ୍ତ ଅଟେ। ନୂଆ କେହି ଶୁଣିଲେ ଝାଉଁଳି ପଡ଼ିବେ। ସେଥିପାଇଁ 7 ଦିନ ଭଟ୍ଟିରେ ବସାଯାଇଥାଏ। ଯେପରି ଭାଗବତ ଓ ରାମାୟଣ ଆଦି 7 ଦିନର ପାଠଚକ୍ର ରଖୁଛନ୍ତି, ବାସ୍ତବରେ ଏହି ସମୟରେ ହିଁ 7 ଦିନର ଭଟ୍ଟି ରଖାଯାଉଥିଲା। ତେବେ ବୁଦ୍ଧିରେ ଯାହା କିଛି ଆବର୍ଜନା ଥିବ, ତାହା ସବୁ ବାହାରିଯିବ ଏବଂ ବାବାଙ୍କ ସହିତ ବୁଦ୍ଧିଯୋଗ ଲାଗିଯିବ। ଏଠାରେ ସମସ୍ତେ ହେଉଛନ୍ତି ସତ୍ୟ ଯୁଗରେ ଏହି ରୋଗ ରହିବ ନାହିଁ। ଅଧାକଳ୍ପ ରୋଗ, ପାଞ୍ଚ ବିକାର ରୋଗ ବହୁତ ବଡ଼ ରୋଗ। ସେଠାରେ ସମସ୍ତେ ଦେହି ଅଭିମାନୀ ହୋଇ ରହିବେ। ତୁମେମାନେ ଜାଣିଛ, ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛୁ। ସେଠାରେ ପୂର୍ବରୁ ଏହାର ସାକ୍ଷାତକାର ହୋଇଯାଏ। ଅକାଳ ମୃତ୍ୟୁ କେବେ ହୁଏ ନାହିଁ। ତୁମମାନଙ୍କୁ ବାବା ଏବେ କାଳ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଶିଖ ଧର୍ମରେ ପୁଣି ଅକାଳ ତଖତ ରହିଛି। ବାସ୍ତବରେ ଅକାଳ ତଖତ ଏହି ଭ୍ରୁକୁଟି ଅଟେ, ଯେଉଁଠି ଆତ୍ମା ବିରାଜମାନ କରୁଛି। ସବୁ ଆତ୍ମାମାନେ ଏହି ଅକାଳ ତଖତ ଉପରେ ବସିଛନ୍ତି। ଏହି କଥା ବାବା ବସି ବୁଝାଉଛନ୍ତି। ବାବାଙ୍କର ନିଜର କୌଣସି ଭ୍ରୁକୁଟି ସିଂହାସନ ନାହିଁ। ସେ ଆସି ବ୍ରହ୍ମାଙ୍କର ଭ୍ରୁକୁଟି ସିଂହାସନରେ ବିରାଜମାନ କରୁଛନ୍ତି ଏବଂ ସେହି ସିଂହାସନ ଉପରେ ବସି ତୁମମାନଙ୍କୁ ସତ୍ୟଯୁଗର ରାଜ୍ୟ ସିଂହାସନର ଅଧିକାରୀ କରାଉଛନ୍ତି। ତୁମେମାନେ ଜାଣିଛ ସେହି ରାଜ୍ୟ ସିଂହାସନ କିପରି ହୋଇଥିବ। ତାହା ଉପରେ ଲକ୍ଷ୍ମୀନାରାୟଣ ବିରାଜମାନ କରିବେ। ସେହି ରାଜ୍ୟ ସିଂହାସନର ଗାୟନ ମଧ୍ୟ ବିଚାର କରିବାକୁ ହେବ ଯେ ତାଙ୍କୁ ଭୋଲାନାଥ ଭଗବାନ କାହିଁକି କୁହାଯାଉଛି। ଭୋଲାନାଥ ଭଗବାନ କହିବା ଦ୍ୱାରା ବୁଦ୍ଧି ଉପରକୁ ଚାଲିଯାଉଛି। ସାଧୁ ସନ୍ଥମାନେ ମଧ୍ୟ ଆଙ୍ଗୁଳିରେ ଉପରକୁ ଇଶାରା କରିଥାନ୍ତି, ଅର୍ଥାତ୍ ସେମାନେ କୁହନ୍ତି ତାଙ୍କୁ ମନେ ପକାଅ। କିନ୍ତୁ ଯଥାର୍ଥ ଭାବରେ କେହି ବି ଜାଣିପାରିବେ ନାହିଁ। ଏବେ ପତିତ ପାବନ ବାବା ସମ୍ମୁଖରେ ଆସି କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ। ବାବା ଗ୍ୟାରେଣ୍ଟି ଦେଉଛନ୍ତି। ଗୀତାରେ ମଧ୍ୟ ଲେଖାଯାଇଛି। କିନ୍ତୁ ତୁମେମାନେ ଗୀତାର ଗୋଟିଏ ଉଦାହରଣ ବାହାର କରିଲେ ସେମାନେ 10ଟି ବାହାର କରିବେ। ସେଥିପାଇଁ ଏହାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଶାସ୍ତ୍ର ଆଦି ପଢ଼ିଛନ୍ତି, ସେମାନେ ବୁଝିଯାଆନ୍ତି ଯେ ଆମେ ଲଢ଼ିପାରିବୁ। ତୁମେ ସନ୍ତାନମାନେ ଶାସ୍ତ୍ର ଆଦିକୁ ଜାଣିନାହଁ, ତେଣୁ ତୁମେମାନେ ତା'ର ନାମ ମଧ୍ୟ ନେବା ଉଚିତ ନୁହେଁ। କେବଳ କୁହ, ଭଗବାନ କହୁଛନ୍ତି, ନିଜର ପିତା ପରମାତ୍ମାକୁ ମନେ ପକାଅ। ତାଙ୍କୁ ହିଁ ପତିତ ପାବନ କୁହାଯାଉଛି। ଗାୟନ ମଧ୍ୟ କରିଥାନ୍ତି, ହେ ପତିତ ପାବନ ସୀତାରାମ। ସନ୍ନ୍ୟାସୀମାନେ ମଧ୍ୟ ଯେଉଁଠି ସେଇଠି ଧୁନ୍ ଲଗାଇ ଚାଲିଥାନ୍ତି। ଏହିପରି ବହୁ ମତ ମତାନ୍ତର ରହିଛି। ଏହି ଗୀତ କେଡ଼େ ସୁନ୍ଦର! ଡ୍ରାମା ପ୍ଲାନ୍ ଅନୁସାରେ କଳ୍ପ କଳ୍ପ ଏହିପରି ଗୀତ ରଚନା ହେଉଛି, ଯେପରି ଏହା ତୁମ ପାଇଁ ହିଁ ରଚନା କରାଯାଇଛି। ବହୁତ ଭଲ ଭଲ ଗୀତ ମଧ୍ୟ ରହିଛି, ଯେପରି ନୟନହୀନକୁ ରାହା ଦେଖାଅ ପ୍ରଭୁ। ବାସ୍ତବରେ ଶ୍ରୀକୃଷ୍ଣଙ୍କୁ ପ୍ରଭୁ କୁହାଯିବ ନାହିଁ। ପ୍ରଭୁ ବା ଈଶ୍ୱର ନିରାକାରଙ୍କୁ ହିଁ କୁହାଯିବ। ଏଠାରେ ତୁମେ କହୁଛ ବାବା ପରମପିତା ପରମାତ୍ମା ଅଟନ୍ତି। ସେ ମଧ୍ୟ ଆତ୍ମା ଅଟନ୍ତି ନା? ଭକ୍ତି ମାର୍ଗରେ ବହୁତ ଗଭୀରତାକୁ ଚାଲି ଯାଇଛନ୍ତି। ଏଠାରେ ତ ବିଲକୁଲ ସାଧାରଣ କଥା ରହିଛି। ଅଲଗ ଅର୍ଥାତ୍ ଆଲା ବେ ଅର୍ଥାତ୍ ବାଦଶାହୀ। କେତେ ସାଧାରଣ କଥା। ବାବାଙ୍କୁ ମନେ ପକାଇଲେ ହିଁ ତୁମେମାନେ ଏହିପରି ସମ୍ପୂର୍ଣ୍ଣ ହେବ। ଯିଏ ଯେତେ ଯୋଗଯୁକ୍ତ ହୋଇ ସେବା କରିଥାନ୍ତି, ସେତେ ଉଚ୍ଚ ପଦ ପାଇଥାନ୍ତି ଏବଂ ସେମାନେ ବୁଝି ମଧ୍ୟ ପାରିଥାନ୍ତି। ସ୍କୁଲରେ ବିଦ୍ୟାର୍ଥୀମାନେ କ'ଣ ବୁଝିପାରନ୍ତି ନାହିଁ ଯେ ଆମେ କମ୍ ପଢ଼ୁଛୁ? ଯେଉଁମାନେ ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ନ ଦିଅନ୍ତି, ପଛରେ ବସିଥାନ୍ତି, ତେବେ ସେମାନେ ନିଶ୍ଚୟ ଫେଲ୍ ହୋଇଯାଇଥାନ୍ତି। ନିଜେ ନିଜକୁ ରିଫ୍ରେଶ୍ କରିବା ପାଇଁ ଭଲ ଭଲ ଯେଉଁ ଜ୍ଞାନଯୁକ୍ତ ଗୀତ ଅଛି, ତାକୁ ଶୁଣିବା ଦରକାର। ନିଜେ ନିଜକୁ ରିଫ୍ରେଶ୍ କରିବା ପାଇଁ ଭଲ ଭଲ ଯେଉଁ ଜ୍ଞାନଯୁକ୍ତ ଗୀତ ଅଛି, ତାକୁ ଶୁଣିବା ଦରକାର। ଏହିପରି ଗୀତ ନିଜ ଘରେ ମଧ୍ୟ ରଖିବା ଉଚିତ। ତେବେ କାହାକୁ ମଧ୍ୟ ଏହା ବୁଝାଇ ପାରିବ କିପରି ମାୟାର ପୁଣି ଥରେ ପରଛାୟା ପଡ଼ୁଛି। ଶାସ୍ତ୍ରରେ କଥା ନାହିଁ ଯେ କଳ୍ପର ଆୟୁଷ 5000 ବର୍ଷ। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ଅଧା ଅଧା ଅଟେ। ଏ ଗୀତ ମଧ୍ୟ କେହି ଜଣେ ରଚନା କରିଛନ୍ତି। ବାବା ବୁଦ୍ଧିମାନଙ୍କର ବୁଦ୍ଧି ଅଟନ୍ତି। ତେଣୁ କାହାର ବୁଦ୍ଧିରେ ଏହିଭଳି କିଛି କଥା ଆସିଲା ଏବଂ ସିଏ ବସି ଗୀତ ରଚନା କଲେ। ଏହି ଗୀତ ଆଦି ଶୁଣି ମଧ୍ୟ ଅନେକ ଧ୍ୟାନରେ ଚାଲି ଯାଉଥିଲେ। ଦିନ ଆସିବ, ଯେଉଁମାନେ ଏଇ ଜ୍ଞାନର ଗୀତ ଗାଉଛନ୍ତି, ସେମାନେ ମଧ୍ୟ ତୁମମାନଙ୍କ ପାଖକୁ ଆସିବେ। ବାବାଙ୍କର ମହିମାରେ ଏପରି ଗୀତ ଗାଇବେ ଯେ ଘାଇଲା କରିଦେବେ। ଏହିପରି ମଧ୍ୟ ଆସିବେ। ତେବେ ଟ୍ୟୁନ୍ ସ୍ୱର ଉପରେ ମଧ୍ୟ ଆଧାର ରହିଥାଏ। ଗାୟନ ବିଦ୍ୟାର ମଧ୍ୟ ବହୁତ ନାମ ରହିଛି। ବର୍ତ୍ତମାନ ଏହିପରି କେହି ନାହାନ୍ତି। କେବଳ ଗୋଟିଏ ଗୀତ ବନାଇଥିଲେ, କିତନା ମିଠା କିତନା ପ୍ୟାରା ଶିବ ଭୋଲା ଭଗବାନ। କେତେ ବାବା ବହୁତ ମିଠା, ବହୁତ ସ୍ନେହୀ ଅଟନ୍ତି। ତେଣୁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଏପରି ନୁହେଁ ଯେ ଦେବତାମାନେ ତାଙ୍କୁ ମନେ ପକାଉଛନ୍ତି। ଚିତ୍ରରେ ରାମଙ୍କ ଆଗରେ ମଧ୍ୟ ଶିବ ଦେଖାଇଛନ୍ତି। ରାମଙ୍କର ପୂଜା କରୁଛନ୍ତି। ଏହା ଭୁଲ। ଦେବତାମାନେ କାହାକୁ ମନେ ପକାଇ ନଥାନ୍ତି, ମନୁଷ୍ୟମାନେ ମନେ ପକାଇଥାନ୍ତି। ତୁମେମାନେ ମଧ୍ୟ ବର୍ତ୍ତମାନ ମନୁଷ୍ୟ ଅଟ, ପୁଣି ଦେବତା ହେବ। ଦେବତା ଏବଂ ମନୁଷ୍ୟମାନଙ୍କ ଭିତରେ ରାତି ଦିନର ଫରକ ରହିଛି। ସେହି ଦେବତାମାନେ ହିଁ ପୁଣି ମନୁଷ୍ୟ ହେଉଛନ୍ତି। ଚକ୍ର କିପରି ଘୁରୁଛି, ଏକଥା କେହି ବି ଜାଣିନାହାନ୍ତି। ତୁମେମାନେ ଏବେ ଜାଣୁଛ ଯେ ଆମେ ବାସ୍ତବରେ ଦେବତା ହେବାକୁ ଯାଉଛୁ। ବର୍ତ୍ତମାନ ଆମେ ବ୍ରାହ୍ମଣ ହୋଇଛୁ, ନୂଆ ଦୁନିଆରେ ଦେବତା ହେବୁ। ଏବେ ତୁମେମାନେ ଆଶ୍ଚର୍ଯ୍ୟ ହେଉଛ। ବ୍ରହ୍ମା ନିଜେ ଏହି ଜନ୍ମ ପୂର୍ବରୁ ପୂଜାରୀ ଥିଲେ। ଶ୍ରୀ ନାରାୟଣଙ୍କ ମହିମାର ଗାୟନ କରୁଥିଲେ। ନାରାୟଣଙ୍କ ସହିତ ତାଙ୍କର ବହୁତ ପ୍ରେମ ଥିଲା। ଏବେ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ପୁଣି ସେହିପରି ହେଉଛୁ। ତେଣୁ କେତେ ଖୁସିର ନିଶା ଚଢ଼ିବା ଉଚିତ। ତୁମେ ହେଉଛ ଅନନୋନ୍ ୱାରିୟର୍ସ, ଗୁପ୍ତ ଯୋଦ୍ଧା। କିନ୍ତୁ ନନ୍ ଭାୟୋଲେନ୍ସ ଅର୍ଥାତ୍ ଅହିଂସକ। ସତରେ ତୁମେ ଡବଲ ଅହିଂସକ ଅଟ ନା? ତୁମ ପାଖରେ କାମ ବିକାର ନାହିଁ ନା ସେଇ ଲଢ଼େଇ ଅଛି? କାମ ଅଲଗା ଏବଂ କ୍ରୋଧ ଅଲଗା। ତୁମେମାନେ ହେଉଛ ଡବଲ ଅହିଂସକ, ନନ୍ ଭାୟୋଲେନ୍ସ ସେନା। ସେନା ଅକ୍ଷରରୁ ସେମାନେ ପୁଣି ସେଇ ସେନାବାହିନୀକୁ ଛିଡ଼ା କରିଦେଉଛନ୍ତି। ମହାଭାରତ ଲଢ଼େଇରେ ମେଲ୍ସ ପୁରୁଷଙ୍କର ନାମ ଦେଖାଇଛନ୍ତି, ଫିମେଲ୍ ସ୍ତ୍ରୀଙ୍କର ନାହିଁ।
ବାସ୍ତବରେ ତୁମେମାନେ ହେଉଛ ଶିବଶକ୍ତି। ତୁମର ସଂଖ୍ୟା ଅଧିକ ଥିବା କାରଣରୁ ଶିବଶକ୍ତି ସେନା କୁହାଯାଉଛି। ଏହି କଥା ବାବା ହିଁ ବସି ବୁଝାଉଛନ୍ତି। ଏବେ ତୁମେ ନବଯୁଗକୁ ମନେ ପକାଉଛ। ଦୁନିଆରେ କାହାକୁ ହେଲେ ନବଯୁଗ ବିଷୟରେ ଜଣା ନାହିଁ। ସେମାନେ ଭାବୁଛନ୍ତି ନବଯୁଗ 40,000 ବର୍ଷ ପରେ ଆସିବ। ସତ୍ୟଯୁଗ ହେଉଛି ନବଯୁଗ। ଏ କଥା ବହୁତ କ୍ଲିଅର ଭାବରେ ରହିଛି। ବାବା ରାୟ ଦେଉଛନ୍ତି, ଏହିପରି ଭଲ ଭଲ ଗୀତ ଶୁଣି ରିଫ୍ରେଶ ହେବ ଏବଂ କାହାକୁ ବୁଝାଇ ମଧ୍ୟ ପାରିବ। ଏସବୁ ହେଉଛି ଅନ୍ୟମାନଙ୍କୁ ବୁଝାଇବାର ଉପାୟ। ଏହାର ଅର୍ଥକୁ ମଧ୍ୟ ତୁମେମାନେ ହିଁ ବୁଝିପାରିବ। ନିଜକୁ ରିଫ୍ରେଶ କରିବା ପାଇଁ ବହୁତ ଭଲ ଭଲ ଗୀତ ରହିଛି। ଏହି ଗୀତ ବହୁତ ସାହାଯ୍ୟ କରୁଛି। ଅର୍ଥକୁ ବୁଝିବା ଦରକାର, ତେବେ ମୁଖ ମଧ୍ୟ ଖୋଲିବ, ଖୁସି ମଧ୍ୟ ମିଳିବ। ବାକି ଯିଏ ଅଧିକ ଧାରଣ କରିପାରୁନାହାନ୍ତି, ତାଙ୍କ ନିମନ୍ତେ ବାବା କହୁଛନ୍ତି, ଘରେ ବସି ବାବାଙ୍କୁ ମନେ ପକାଅ। ଗୃହସ୍ଥ ବ୍ୟବହାର ରହି କେବଳ ଏହି ମନ୍ତ୍ର ମନେ ରଖ, ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ହୁଅ। ଆଗରୁ ପୁରୁଷ ଲୋକମାନେ ପତ୍ନୀକୁ କହୁଥିଲେ, ଭଗବାନଙ୍କୁ ଘରେ ମଧ୍ୟ ମନେ ପକାଇ ପାରିବ। ପୁଣି ମନ୍ଦିର ଆଦିରେ ଘୁରି ବୁଲିବାର କ'ଣ ଆବଶ୍ୟକତା ରହିଛି? ମୁଁ ତୁମକୁ ଘରେ ମୂର୍ତ୍ତି ଦେଇଦେଉଛି, ଏହିଠାରେ ବସି ମନେ ପକାଅ। ବାହାରକୁ ଧକ୍କା ଖାଇବାକୁ କାହିଁକି ଯାଉଛ? ଏହିପରି ବହୁତ ପୁରୁଷ ଲୋକମାନେ ସ୍ତ୍ରୀଙ୍କୁ ବାହାରକୁ ଯିବାକୁ ଦେଉନଥିଲେ। ପୂଜା କରିବା ଏବଂ ମନେ ପକାଇବା ଏକା କଥା। ଥରେ ଦେଖିଦେଲେ ପୁଣି ତ ସେହିପରି ମନେ ପକାଇ ପାରିବେ। ଶ୍ରୀକୃଷ୍ଣଙ୍କ ଚିତ୍ର କେତେ ସାଧାରଣ ଅଟେ, ମୟୂର ମୁକୁଟଧାରୀ। ତୁମେ ସାକ୍ଷାତକାର ମଧ୍ୟ କରିଛ, କିପରି ସେଠାରେ ଜନ୍ମ ନେଉଛି ଏହା ମଧ୍ୟ ସାକ୍ଷାତକାର କରିଛ। କିନ୍ତୁ ତୁମେ କ'ଣ ତାର ଫଟୋ ବାହାରି କରିପାରିବ? ସଠିକ୍ କେହି ବାହାର କରିପାରିବେ ନାହିଁ। ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ କେବଳ ଦେଖିପାରିବ, କିନ୍ତୁ ଚିତ୍ର ତିଆରି କରିପାରିବ ନାହିଁ। ହଁ, ଦେଖି ବର୍ଣ୍ଣନା କରିପାରିବ, ବାକି ଚିତ୍ର ଆଦି କରିପାରିବ ନାହିଁ। ହୋସିଆର ପେଣ୍ଟର ହୋଇଥିଲେ ବି ସାକ୍ଷାତକାର କଲେ ମଧ୍ୟ ସଠିକ୍ ଫିଚର୍ସ ବାହାର କରିପାରିବେ ନାହିଁ। ତେଣୁ ବାବା ବୁଝାଉଛନ୍ତି, କାହା ସହିତ ଅଧିକ ଯୁକ୍ତିତର୍କ କର ନାହିଁ। କୁହ, ତୁମର କାମ ହେଉଛି ପବିତ୍ର ହେବା। ଶାନ୍ତି ମାଗୁଛ, ତେଣୁ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ହୁଅ। ପବିତ୍ର ଆତ୍ମା ଏଠାରେ ରହିପାରିବେ ନାହିଁ, ସେମାନେ ସେଠାକୁ ଚାଲିଯିବେ। ଆତ୍ମାମାନଙ୍କୁ ପବିତ୍ର କରିବାର ଶକ୍ତି ଏକମାତ୍ର ବାବାଙ୍କ ପାଖରେ ଅଛି, ଆଉ କେହି ପବିତ୍ର କରିପାରିବେ ନାହିଁ। ତୁମେମାନେ ଜାଣିଛ, ଏହା ଏକ ଷ୍ଟେଜ୍, ଅର୍ଥାତ୍ ଏହା ଉପରେ ନାଟକ ହେଉଛି। ବର୍ତ୍ତମାନ ସମୟରେ ସମଗ୍ର ଷ୍ଟେଜ୍ ଉପରେ ରାବଣର ରାଜ୍ୟ ଚାଲିଛି। ସମୁଦ୍ର ଉପରେ ସୃଷ୍ଟି ଦଣ୍ଡାୟମାନ ହୋଇଛି। ଏହା ହେଉଛି ବେହେଦର ଟାପୁ, ତା ହେଉଛି ହଦର। ଏ ହଦର କଥା, ଯାହା ଉପରେ ଅଧାକଳ୍ପ ଦୈବୀ ସାହାଯ୍ୟ, ଅଧାକଳ୍ପ ଆସୁରୀ ରାଜ୍ୟ ଚାଲୁଛି। ଦେଶ ତ ଅଲଗା ଅଲଗା ରହିଛି, ତେବେ ସବୁ ହେଲା ବେହେଦର କଥା। ତୁମେମାନେ ଜାଣିଛ, ଆମେ ଗଙ୍ଗା ଯମୁନା ନଦୀର ମିଠା ପାଣିର କୂଳରେ ରହିବା। ସମୁଦ୍ର ଆଦିକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଦ୍ୱାରିକା କଥା କହୁଛନ୍ତି, ତାହା କୌଣସି ସମୁଦ୍ର ମଝିରେ ନାହିଁ। ଦ୍ୱାରିକା କୌଣସି ଅନ୍ୟ ଜିନିଷ ନୁହେଁ। ତୁମେ ସବୁ ସାକ୍ଷାତକାର କରିଛ। ଆରମ୍ଭରୁ ଏହି ସନ୍ଦେଶୀ ଏବଂ ଗୁଲଜାର ବହୁତ ସାକ୍ଷାତକାର କରୁଥିଲେ। ଏମାନେ ଏହି ଡ୍ରାମାରେ ଶ୍ରେଷ୍ଠ ଅଭିନୟ କରିଛନ୍ତି, କାହିଁକିନା ଭର୍ତ୍ତି କରି ପିଲାମାନଙ୍କୁ ବହୁତ ଖୁସି କରିବାର ଥିଲା। ତେଣୁ ସାକ୍ଷାତକାର ଦ୍ୱାରା ବହୁତ ଖୁସି କରାଉଛନ୍ତି। ବାବା କହୁଛନ୍ତି, ପୁଣି ଶେଷ ସମୟରେ ମଧ୍ୟ ସେହିପରି କରିବେ। ସେହି ପାର୍ଟ ମଧ୍ୟ ଅଲଗା ଥିଲା, ଗୀତ ମଧ୍ୟ ଅଛି ନା। ଆମେ ଯାହା ଦେଖୁଛୁ ତୁମେମାନେ ଦେଖିନାହଁ। ତୁମେମାନେ ଜଲ୍ଦି ଜଲ୍ଦି ସାକ୍ଷାତକାର କରିବ, ଯେପରି ପରୀକ୍ଷା ଦିନ ନିକଟ ହୋଇ ଆସିଲେ ଜଣାପଡ଼ିଯାଏ ଯେ ଆମେ କେତେ ନମ୍ବର ରଖି ପାସ୍ ହେବୁ। ତୁମର ମଧ୍ୟ ଏହା ପାଠପଢ଼ା ଅଟେ। ଏବେ ତୁମେ ଯେପରି ନଲେଜଫୁଲ୍ ହୋଇଯାଇଛ। ସମସ୍ତେ ତ ଫୁଲ ହେବେ ନାହିଁ। ସ୍କୁଲରେ ମଧ୍ୟ ବିଦ୍ୟାର୍ଥୀମାନେ କ୍ରମାନ୍ୱୟରେ ରହିଥାନ୍ତି। ଏହା ମଧ୍ୟ ନଲେଜ ଅଟେ। ବ୍ରହ୍ମଲୋକ, ସୂକ୍ଷ୍ମଲୋକ ଏବଂ ସ୍ଥୂଳ ଲୋକ, ବର୍ତ୍ତମାନ ତିନି ଲୋକର ଜ୍ଞାନ ତୁମ ପାଖରେ ରହିଛି। ଏହି ସୃଷ୍ଟି ଚକ୍ରକୁ ତୁମେମାନେ ଜାଣିଛ, ଚକ୍ର ଘୁରି ଚାଲିଛି। ବାବା କହୁଛନ୍ତି, ତୁମକୁ ଯେଉଁ ଜ୍ଞାନ ଦେଇଛି ତାହାକୁ ଆଉ କେହି ବୁଝାଇ ପାରିବେ ନାହିଁ। ତୁମମାନଙ୍କ ଉପରେ ବେହେଦର ଦଶା ରହିଛି। କାହା ଉପରେ ବୃହସ୍ପତିର ଦଶା, କାହା ଉପରେ ରାହୁର ଦଶା ରହୁଛି। ତେବେ ସେମାନେ ସେଠାରେ ଯାଇ ଚଣ୍ଡାଳ ଆଦି ହେବେ। ଏହା ହେଉଛି ବେହେଦର ଦଶା, ତାହା ହେଉଛି ହଦର ଦଶା।
ବେହେଦର ବାବା ବେହେଦର କଥା ଶୁଣାଉଛନ୍ତି, ବେହେଦର ବର୍ଷା ଦେଉଛନ୍ତି। ତେଣୁ ତୁମେ କେତେ ଖୁସିରେ ରହିବା ଉଚିତ। ତୁମେମାନେ ଅନେକ ଥର ରାଜତ୍ୱ ନେଇଛ ଏବଂ ହରାଇଛ। ଏହା ବିଲକୁଲ ପକ୍କା କଥା, କିଛି ନୂଆ କଥା ନୁହେଁ। ତେବେ ଯାଇ ତୁମେ ସର୍ବଦା ହର୍ଷିତ ହୋଇ ରହିପାରିବ, ନଚେତ୍ ମାୟା ଅଣନିଶ୍ୱାସୀ କରିଦେବ। ଏବେ ତୁମେ ସମସ୍ତେ ଏକ ପ୍ରିୟତମଙ୍କର ପ୍ରିୟତମା ଅଟ। ସବୁ ପ୍ରିୟତମା ମାନେ ସେହି ଏକମାତ୍ର ପ୍ରିୟତମ ମନେ ପକାଉଛନ୍ତି। ସେ ଆସି ସମସ୍ତଙ୍କୁ ସୁଖ ଦେଉଛନ୍ତି। ଅଧା କଳ୍ପ ତାଙ୍କୁ ମନେ ପକାଇ ଆସିଛ, ଏବେ ସିଏ ମିଳିଛନ୍ତି, ତେଣୁ କେତେ ଖୁସି ହେବା ଉଚିତ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସଦା ସର୍ବଦା ହର୍ଷିତ ହୋଇ ରହିବା ପାଇଁ ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ, ଏହି ପାଠକୁ ପକ୍କା କରିବାକୁ ହେବ। ବେହେଦର ବାବା ଆମକୁ ବେହେଦର ରାଜତ୍ୱ ପ୍ରଦାନ କରୁଛନ୍ତି, ଏହି ଖୁସିରେ ରହିବାକୁ ହେବ। 2, ଜ୍ଞାନ ମାର୍ଗର ଭଲ ଭଲ ଗୀତ ଶୁଣି ନିଜକୁ ତାଜା ଅର୍ଥାତ୍ ପ୍ରଫୁଲ୍ଲିତ କରିବାକୁ ହେବ। ତା ସହିତ ଗୀତର ଜ୍ଞାନଯୁକ୍ତ ଅର୍ଥ ବାହାର କରି ଅନ୍ୟକୁ ଶୁଣାଇବାକୁ ହେବ। ବରଦାନ, ମାୟାର ସମ୍ବନ୍ଧ ଗୁଡ଼ିକୁ ଛାଡ଼ପତ୍ର ଦେଇ ବାବାଙ୍କ ସହିତ ସମ୍ବନ୍ଧ ରଖି ସଉଦା କରୁଥିବା ମାୟାଜିତ ମୋହଜିତି ହୁଅ। ଏବେ ସ୍ମୃତି ଦ୍ୱାରା ପୁରୁଣା ସଉଦା ଅର୍ଥାତ୍ ସମ୍ବନ୍ଧ ଗୁଡ଼ିକୁ ରଦ୍ଦ କରି ଏକା ହୋଇଯାଅ। ପରସ୍ପର ସହିତ ଜଣେ ଅନ୍ୟ ଜଣଙ୍କର ସହଯୋଗୀ ହୋଇ ଯଦିଓ ରୁହ, କିନ୍ତୁ ସାଥୀ ସମ୍ବନ୍ଧରେ ନୁହେଁ। ଯଦି କେବଳ ଜଣକୁ ହିଁ ନିଜର ସାଥୀ କରିଦେବ, ତେବେ ମାୟାର ସମ୍ବନ୍ଧ ଗୁଡ଼ିକ ଠାରୁ ଆପେ ଆପେ ଛାଡ଼ପତ୍ର ହୋଇଯିବ ଏବଂ ତୁମେ ମାୟାଜିତି ହେବ, ମୋହଜିତି ବିଜୟୀ ହୋଇଯିବ। ଯଦି ଟିକିଏ ବି କାହା ପ୍ରତି ମୋହ ଥିବ, ତେବେ ତୀବ୍ର ପୁରୁଷାର୍ଥୀ ହେବା ପରିବର୍ତ୍ତେ ସାଧାରଣ ପୁରୁଷାର୍ଥୀ ହୋଇଯିବ। ସେଇଥିପାଇଁ ଯାହା ବି ହୋଇଯାଉ, ତୁମେ ସର୍ବଦା ଖୁସିରେ ନାଚୁଥାଅ। ମୃଗ ପାଇଁ ମରଣ ଯନ୍ତ୍ରଣା, କିନ୍ତୁ ଶିକାରୀକୁ ଶିକାର ମିଳିବାର ଖୁସି। ଏହାକୁ କୁହାଯାଏ ନଷ୍ଟ ମହା। ଏହିଭଳି ନଷ୍ଟ ମହା ସ୍ମୃତିରେ ରହୁଥିବା ଆତ୍ମାମାନେ ହିଁ ବିଜୟୀ ମାଳାର ଦାନା ହୋଇଥାନ୍ତି। ସ୍ଲୋଗାନ, ସତ୍ୟତାର ବିଶେଷତା ଦ୍ୱାରା ଆତ୍ମାରୂପୀ ହୀରାର ଚମକକୁ ବଢ଼ାଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा
ଆଜି ମୁରଲୀରୁ 3 ସମାନ। ମୁଁ ମାୟାଜିତ ଆତ୍ମା ଅଟେ, ମୁଁ ମୋହଜିତ ଆତ୍ମା ଅଟେ, ମୁଁ ବିଜୟୀ ଆତ୍ମା ଅଟେ।